ରାଗ ହେଇଗଲା ନା, ମୁଁ ପିଇଦେଲି।
ଭଲ ହେଲା, ମୁଁ ରାଗ କିଛି କହିନି, ମୁଁ ଗୋଟେ ନର୍ମାଲ ଦେବା ପାଇଁ।
ନ ଖାଇପାରିବି ତାହେଲେ ମନ ଦୁଃଖ।
ଇଏ ଦେଖ ଆମର ହ୍ୟାଣ୍ଡସମ୍ ଲଡ଼କା, ଗୋଟେ ଥର, ଦୁଇଥର, ତୃତୀୟ ଥର ହସି ହସି ଏ ପିଲା କରିଦେଲେ ଗୋଟେ ଥରେ ଫାଇନାଲ୍, I mean dress.
बच्चों का तुम्हारे 4-5 साल लगेगा।
ଏମପି ବି ତ ଫ୍ୟୁଚର ପାଇଁ।
ନା ନା, ବୀରା ରିସେଣ୍ଟ।
ହଁ, ବୀରା ରିସେଣ୍ଟ ହବ। ହଁ, ଆରେ ତୁ ଗୋଟେ ଭୁଆଁ ବୋଲେ ଦଉଛୁ।
ଜାଣିନୁ। ତାର ଇମିଡିଏଟ ସର୍ଭିସ।
ହଁ। ନା, ଆମର ଆଜିର ବ୍ଲଗ ଷ୍ଟାର୍ଟ ହଉଛି ଇଭିନିଂରେ। କ'ଣ ଏଇଟା ମିଡ଼ିଆ ଜିରୋ କରିଦେଲ?
ଜିରୋ।
6:39 ହେଇଛି ଇଭିନିଂ। ଆଉଟସାଇଡ୍ କିଛି ଏମିତି ଦେଖାହଉଛି।
ଆଜି ଅଲରେଡି ଗାଡ଼ିରେ ଆସିଗଲେଣି।
ଅଲରେଡି ଆସିଗଲେଣି। ବ୍ଲଗ ଆମେ ଅଲରେଡି ପିଜା ଖାଇକି ବୁଲିକି ଆସିଲୁଣି।
ହଁ, ହଲକା ହଲକା।
ଇଏ ବିଜନେସ୍ ମିଟ୍ରେ ଅଛନ୍ତି ଓଭର ଫୋନ୍। ଇଏ ଏମପିପି ତ ଜାଣିଲ। ଆଉ ଚାଲ।
ଆଜ ୟୁଜୁଆଲ।
ଆଜ ୟୁଜୁଆଲ।
गाड़ी चलाते हुए।
गाड़ी चलाते हुए ड्राइवर साहब।
कभी तो
ଏଇଠି ମିମ୍ ପକେଇଦବ।
ହଁ।
ହେଲା, ମାଙ୍କୁ ନମ କରେ ମାଙ୍କୁ।
हाँ, वो तो मेरे को भेजा है कि
ବହୁତ ସାରା ବ୍ଲଗ୍ସ ହେଇଗଲାଣି, ବଟ୍
ହଁ, ବହୁତ ସାରା ବ୍ଲଗ୍ସ। ଏଟା କାଇଁ ଏଠି ପକେଇବା ଏଥିରେ? ମୁଁ ବୁଝିପାରୁନି। ଆଉ ତ ବ୍ଲଗ ତ ପଡ଼ିଯିବ, ଏଥିରେ ପକେଇବାର କଣ ଦରକାର?
ହଉ, ଠିକ ଅଛି।
ସୋ ଆମେ ଡିସାଇଡ୍ ଭାବୁଥିଲୁ କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ ଅଲଗା କିଛି ଭାବି ପାରିଲୁନି। ଏମିତି ଗୋଟେ ପଜଲ୍ ହେଇକି ରହିଗଲୁ। ବଟ୍ ହଠାତ୍ ମନେ ପଡ଼ିଲା, ଆରେ ହେ, ଏମପିପିର କାଲି ବର୍ଥଡେ। ସୋ ଏମପିପିର କାଲି ବର୍ଥଡେ ଆଣ୍ଡ ଠିକ୍ 4 ଦିନ ପରେ ବୀରାର ବର୍ଥଡେ, ତ ବେଟର ହବ ମୁଁ
ଏଇଟା ଆମେ ସତ କହୁଛୁ, ଏଇଟା ଭାବିବେନି କି ଆମେ ବର୍ଥଡେ ବାଲା
ପ୍ରାଙ୍କ କରୁଛୁ।
ପ୍ରାଙ୍କ କରିକି ବ୍ଲଗ ଛାଡୁଛୁ। କାହିଁକି ନା ଆମେ ସାଙ୍ଗମାନେ ଯେହେତୁ ଭବିଷ୍ୟତରେ ସାଙ୍ଗ ବନିବୁ ବୋଲି ହେଲା, ଭଗବାନ ଆମକୁ ଗୋଟିଏ ଲାଇନରେ ଜନ୍ମ କଲେ, ଗୋଟେ ପରେ ଗୋଟେ। ସେପ୍ଟେମ୍ବରରୁ ବର୍ଥଡେ ଷ୍ଟାର୍ଟ ହେଲା, ପୁରା ଡିସେମ୍ବରରେ ସରିବ। ଆମର ଏବେ ବର୍ଥଡେ ବ୍ଲଗ ବହୁତ ଆସିବ।
ଏବେ ଆମେ ଯାଉଛୁ କୋଉଠି ବର୍ଥଡେର ତାଙ୍କର ସପିଂ ହବ ଏବେ, ତ କୋଉଠୁ ଡ୍ରେସ୍ ଫ୍ରେସ୍ କିଣା କିଣି ଏବେ ଆମେ ଯାଉଛୁ। ଆଉ ଆପଣମାନେ ଦେଖିବେ, ଆମେ ପହଞ୍ଚିଲା ପରେ ଦେଖିବେ କୋଉଠି ଯିବୁ ଆମେ ଆଉ।
ଏଠି ଆମେ ଗାଡ଼ିରୁ ଓହ୍ଲେଇ ସାରିଲା ପରେ ବୀରାର ମୋର ଟିକେ ଫ୍ରେମ୍ରେ ଆସିକି ହ୍ୟାଲୋ ହାଏ କରୁଛୁ। ଆଣ୍ଡ କ'ଣ ହେଲା, ସେଠି ସାଉଣ୍ଡ ହେଉଥିଲା ବହୁତ ଜୋରସେ, ତ ମୁଁ କହିଲି କ'ଣ ହେଲା?
ନା ନା, ଏଇଟା ଠିକ ଅଛି। ତିନି ମାରିଦେଲୁ।
ନା ନା, ବୀରା ମାରିସାରିଲାଣି।
ଦୁଇ ଅଟକିବ ତାପରେ।
ଶଳା, ସବୁ ତକ ଏକାଥରେ ମାରିଦେଲୁ।
1 2 3, ଆଉ କଣ ୱାନ୍ ରହିଲା।
चलो।
ରୋ ୱାନ୍ ରେ ବା
ଏଇଟା बच्चों का तुम्हारे 4-5 साल लगेगा।
ପାଇଁ ନେଇଯାଇଥିବା କି?
ଏମପି ବି ତ ଫ୍ୟୁଚର ପାଇଁ।
ନା ନା, ବୀରା ରିସେଣ୍ଟ।
ହଁ, ବୀରା ରିସେଣ୍ଟ ହବ। ହଁ, ଆରେ
ଆରେ ଏମପି ଜାଣିନୁ।
ତୁ ଗୋଟେ ଭୁଆଁ ବୋଲେ ଦଉଛୁ।
ତାର ଇମିଡିଏଟ ସର୍ଭିସ।
ହଁ, ଡେରି ନାହିଁ, ଚାଲ।
ଏଠି ଏବେ ଏମପିପିଙ୍କର ଡ୍ରେସ୍ ଚେକ୍ କରାହେଉଛି, କେମିତି ଦେଖାହେଉଛନ୍ତି, କେମିତି ଭଲ ନ ଦେଖାହେଉଛନ୍ତି। ଏମପି ଭାରି ଖୁସି, ମନେ ମନେ ବଡ଼ ସ୍ମାଇଲ୍ ଦେଲେଣି। ଦେନ୍ ଏଇଟା ଫାଇନାଲ୍, ଗୋଟେ ଥରେ ପିଲାର ଫାଇନାଲ୍ ହେଇଗଲା। ଗୋଟେ ସାର୍ଟ ଆଣିଲେ, ଏକାଥରେ ସେଇଟା ହିଁ ପିନ୍ଧିଲେ, ବାସ୍ ସେଇଟା ଏକଦମ ସେ ସିଲେକ୍ଟେଡ଼। ଏମପି କହୁଛି, ମୁଁ କେବେ ପିନ୍ଧିନି ଏମିତି ହାଫ୍ ସାର୍ଟ, କେମିତି ଲାଗିବ? ଦେନ୍ ବୀରା ଗଲେ ତାଙ୍କ ଚେକ୍ କରିବା ପାଇଁକି। ଇଏ ବାବୁଙ୍କର କ'ଣ ହେଉଛି ଦେଖ। ଇଏ ପରେ ଗୋଟେ ଥରେ ଥମ୍ସ ଅପ୍ କରିଦେଲେ, ଅଲ୍ ସେଟ୍। ଆଣ୍ଡ ଇଏ ଆସିଲେ, ଓ ୱାଓ, ଭେରି ନାଇସ୍, ଏଇଟା ଭଲ ଲାଗିଲା କି ନାହିଁ ଦେଖିଦେଲେ। ତାପରେ ପୁଣି ଭିତରକୁ ଗଲେ, ପୁଣି ଆଉ ଗୋଟେ, ଆରେ ବାପରେ, ପୁଣି ଆଉ ଗୋଟେ ଦେଖାଉଛନ୍ତି, ଏଇଟା କେମିତି ହେଇଛି, ଏଇଟା ଟିକେ ମୋ ସ୍କିନ୍ ଦେଖାଯାଉଛି। ଆମେ କହୁଛୁ ଟିକେ ଭିତରେ ଗୋଟେ ଗଞ୍ଜି ପିନ୍ଧିକି ପିନ୍ଧିବ, କାହିଁକିନା ସେଇ ହ୍ୱାଇଟ୍ଟା ଟିକେ ପତଲା ପତଲା ଫ୍ୟାବ୍ରିକ୍ ଲାଗୁଥିଲା। ଦେନ୍ ଅଭିଲାଷ କହିଲେ, ନା ନା, ମୁଁ ତୋତେ ଆଉ ଗୋଟେ ଦେଉଛି, ତୁ ଏଇଟା ଟ୍ରାଏ କର। ତାପରେ ଆଉ ଗୋଟେ ଡାର୍କ ବ୍ଲୁର ଗୋଟେ ଆଣିଲେ। ସେ ପୁଣି ଆଉ ଥରେ ଗଲେ ଚେକ୍ କରିବା ପାଇଁକି। ମୁଁ କ୍ୟାମେରା ଧରିକି ଆଉ ଏ ଏମପିପିଙ୍କର ଫାଇନାଲ୍ ହେଇଯାଇଛି। ତ ଆମେ ଡିସ୍କସ୍ କରୁଛୁ, ଗୋଟେ ଥରେ ଆମ ସିଲେକ୍ସନ୍ ହେଇଗଲା। ଏ ପିଲାର ଦେଖ, ଗୋଟେ ପରେ ଗୋଟେ ଯାଉଛି ଚେକ୍ କରିବା ପାଇଁ। ଆମେ ଡିସ୍କସ୍ କରୁଛୁ। ଏ ଡିସ୍କସନ୍ କରିବା ଭିତରେ ପୁଣି ଥରେ ବୀରା ଆସିଲେ ଗୋଟେ ପିଙ୍କ କଲର୍ ସାର୍ଟ ପିନ୍ଧିକି, ଯେଉଁଟାକି ଫାଇନାଲି ତାଙ୍କୁ ଭଲ ଲାଗିଛି, ଆମକୁ ବି ଭଲ ଲାଗେ। ଏଇଟା ଓଭର ସାଇଜ୍ ଥିଲା, ପୁଣି ଆର ଲୋୟର ସାଇଜ୍ଟା ଆଣିଲୁ, ଏଇଟା ଟିକେ ତାଙ୍କୁ ବଡ଼ ହେଉଥିଲା। ଦେନ୍ ଆମେ ଅଭିଲାଷ କହୁଛନ୍ତି, ନାଇଁ, ଟିକେ ବଡ଼ ହେଉଛି, ଆଉ ଟିକେ ଏଇଟା ତତେ ଲୁଜ୍ ହେଉଛି, ଆଉ ଗୋଟେ ତା'ର ତଳ ସାଇଜ୍ଟା ଆଣିବା। ଦେନ୍ ଫାଇନାଲି ସିଲେକ୍ସନ୍ ହେଇଗଲା ଆଣ୍ଡ ସପିଂ ହେଇଗଲା। ଆଣ୍ଡ ଆମେ ଏବେ ଚାଲିଲୁ ଘରକୁ। ଘରକୁ ନାହିଁ, ୟାପରେ କୁଆଡ଼େ ଯାଉଛୁ ଦେଖନ୍ତୁ। ୟାପରେ ଏଇ ପୁରା ବଡ଼ ବଡ଼ ସ୍ମାଇଲ୍ ଦେଉଛନ୍ତି।
ହେଇଗଲା ବର୍ଥଡେ ବାଲା ସପିଂ। ମୋର କାହିଁ ନୁହଁ, ବର୍ଥଡେ ସପିଂ ହେଇଗଲା। ଏ ପିଲାଟାର କାଲି ବର୍ଥଡେ।
ଇଏ ଆଉ 4-6 ଦିନ ପରେ ବର୍ଥଡେ।
4 ଦିନ।
4 ଦିନ।
ଅଭିଲାଷ ହାପି ବର୍ଥଡେ ବେଳକୁ ଗିଫ୍ଟ ଆଣିକି ଦିଏ, ମୁଁ ତା ହାପି ବର୍ଥଡେରେ ସେଇଟା ପିନ୍ଧିଦିଏ।
ହଁ ନା? ଯା ହଉ, ସେଇ ଟ୍ରେଣ୍ଡଟା ଚାଲିଛି ଆଉ।
ମନେ ଅଛି ନାଇଁ, ଶକ୍ତିର ବର୍ଥଡେ ବେଳକୁ ଅଭିଲାଷ ଗିଫ୍ଟ ନେଇକି ଆସିବ, ମୋ ପାଇଁ ବି ଶକ୍ତି ପାଇଁ ବି। ମୁଁ ତା ବର୍ଥଡେରେ ସେଇଟା ପିନ୍ଧିକିରି ପଳେଇବି।
ଅଭିଲାଷ ଗୋଟେ ଥର ଟି ସାର୍ଟ ଦେଇଥିଲା ବୀରାକୁ ସ୍କୁଲ ଟାଇମରେ। ସାତ ଥର ଆମେ ଏକ୍ସଚେଞ୍ଜ କରୁଛୁ।
ସାତ ଥର?
ଥରେ ଅଭିଲାଷ ସାଙ୍ଗରେ ଗଲା, ଥରେ ଶକ୍ତି ସାଙ୍ଗରେ ଗଲା ବୀରା, ଥରେ ମୋ ସାଙ୍ଗରେ ଗଲା।
ହେଲାନି ପସନ୍ଦ?
ନାଇଁ, ଅଲଗା ଅଲଗା ଆଣିବ, ତା ପସନ୍ଦ ହବନି, ପୁଣି ଆଉ ଗୋଟେ ଆଣିବ। ସାତ ଥର ପରେ ଫାଇନାଲ ହେଲା।
ହେ ଭଗବାନ!
ଘରୁ ନେଇଗନି, ସନ୍ଧ୍ୟାବେଳେ ମନେ ପଡୁଛି।
ସେ ରହିଲାଣି ମୁଁ ଦିଲ୍ଲୀ ଯିବା ପୂର୍ବରୁ। ଆଜିକୁ ମାସେ ହେଲାଣି ଏ ଗାଡ଼ିରେ ଅଛି। ସମସ୍ତେ ସେ ଡରିକି କହୁଛି, ପେଟ୍ରୋଲଟା କ'ଣ ଧରିକି ବୁଲୁଛୁ? ତ ବାର୍ଥଡେ ସପିଂ ହେଇଗଲା। ଆଉ କାଲି ବାର୍ଥଡେ ଅଛି ଏମପିପିଙ୍କର।
ଏମପିପି ଆଜି କନଫ୍ୟୁଜ ଥିବ କି କୋଉଟା ପିନ୍ଧିବି, ସବୁଗୁଡ଼ା ଏତେ ଭଲ ଭଲ ଡ୍ରେସ୍।
ହଁ।
ଆଜି
ମୁଁ ତାଙ୍କୁ କହିଛି କି ପ୍ଲିଜ ଏଇଟା ପିନ୍ଧିବ, ତମେ ତ ନିଜେ କିଣିକି ପିନ୍ଧୁଛ ସବୁବେଳେ। ହଁ, ଆଉ ଭଲ ଦେଖାଯାଉଛି, ତମେ ଦେଖାଯାଉଛ, ତମେ ଏଇଟା ପିନ୍ଧିବ।
From the core of our hearts.
ନାଇଁ, ଏମିତି ହେଇକି ନାଇଁ, ଗ୍ରାଟିଟ୍ୟୁଡ ନୁହଁ, ନର୍ମାଲ ଫୋନ କର ମ। ଗ୍ରାଟିଟ୍ୟୁଡ କଣ? ସାଙ୍ଗ କଣ cut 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 cut. MPP ଏମିତି କଟ୍ କଟ୍ କରିଦେଲେ।
ଆଗ ଶୁଣିଥାନ୍ତା ନା ଆଉ।
ହଁ, କୁହ କୁହ କୁହ।
ଛାଡ଼, ତ କଟ୍ କରିଦେଲା, ଆଉ ଗୋଟେ ଅଲଗା ୱେରେ କହିବା। Thank you ତ କହିବା କଥା ନୁହେଁ। ଯାହା ହଉ, ଅଭିଲାଷ
ତମେ ହ୍ୟାଣ୍ଡସମ୍ ଦେଖାଉଛ, କୁହ।
ମୋ କୋର୍ ଅଫ୍ the ହାର୍ଟରେ ଯୋଉଟା ଭାବୁଥିଲି ଏଇଟା ଟିକେ ଅଧିକା ଭଲ ଲାଗୁଛି, ସେଇଟା ହିଁ ସେ କହିଲା କି ଏଇଟା ନେ, ଏଇଟା ନେ କହିକିରି। ତ thank you ତ କହିବାକୁ ଆଲାଉ ନାହିଁ।
ଆରେ, ମୁଁ ଜାଣିପାରିଲି ଯେ ସେ ସାର୍ଟଟା ଭଲ ଲାଗୁନି ତାକୁ, ହେଲା। ମୁଁ ଏଇଟା ଭଲ ଲାଗିଲା ଗୋଟେ ହଠାତ୍ ଟିକେ।
ନା,
ପିଙ୍କଟା ପ୍ୟାରା ଲାଗୁଛି।
ହଁ, ଭଲ।
ଆକ୍ଚୁଆଲି ମୋର କ'ଣ ନା, ମୁଁ ଶକ୍ତିକୁ ପଚାରିବ, ମୁଁ ଚୁଜ୍ କରେନି। ଯୋଉଟା ଯାଇ ପିନ୍ଧିଦେଲି, ସାଇଜ୍ ହଉଛି ତ ହଁ, ଏଇଟା କୋଉଠି ନା କୋଉଠିରେ ଗୋଟେ କୋଉ ପ୍ୟାଣ୍ଟ ସହିତ କୋଉଠି ଗୋଟେ ମ୍ୟାଚ୍ ହେଇଯିବ, ଭଲ ଲାଗିବ, ନେଇଯିବ।
ଫିଟିଙ୍ଗସ୍ ଆସିବାର ଅଛି।
ଫିଟିଙ୍ଗସ୍ ଆସିଗଲା ତ ହେଇଗଲା।
ହେଇଗଲା। କିନ୍ତୁ ଏମପିପିକୁ ଏମପିପି ପୁରା ବଚ୍ଚା କ୍ୟୁଟ୍ ଲାଗୁଥିଲେ।
ଅଭିଲାଷର ଆଜି ବିଲ୍ ଫାଡ଼ି ଦେଇଛୁ ଆମେ। 4000 ଟଙ୍କାର ବିଲ୍ ଫାଡ଼ି ଦେଇକିରି ସାର୍ଟ ନେଇକି ଆସିଛୁ।
ହଉ ଚାଲ, କାଲି ବର୍ଥଡେରେ।
ଅଭିଲାଷ ସେଇ ଖୁସିରେ ଚାଲ ତତେ ଗୁପଚୁପ ଖାଇବି।
40 ଟଙ୍କାରେ। ଭଗବାନ, ପୁରା ଫନ୍ ହେଇଗଲା। ଆଉ ଗୋଟେ ପିଲା ହାପି ନାହାନ୍ତି, ଆହୁରି ସାଙ୍ଗମାନେ ବି ନାହାନ୍ତି। କିନ୍ତୁ ଇଏ ହଉଛନ୍ତି ଆକ୍ଚୁଆଲି ସବୁ ଛୋଟବେଳୁ ସ୍କୁଲରେ ଗୋଟେ ସ୍କୁଲ ପଢୁଥିଲେ।
ଅଭିଲାଷ ହାପି ବର୍ଥଡେ ବେଳକୁ ମୋ ପାଇଁ ଗିଫ୍ଟ ନେଇକି ଆସେ, ତ ମୁଁ ସେଟା ହାପି ବର୍ଥଡେରେ ହିଁ ପିନ୍ଧିଦିଏ। ଏମପି ବର୍ଥଡେ ପୂର୍ବରୁ ଗିଫ୍ଟ ମିଳିଗଲାଣି, ତ ଏମପି ବର୍ଥଡେରେ ପିନ୍ଧିଦବା ଆଉ।
ଭଗବାନ। ଚାଲ, ଏବେ କୁଆଡ଼େ ଯିବା? ଗୁପଚୁପ ଖାଇକି ଯିବା।
ଚାଲ।
ଚାଲ, ଟିକେ ଗୁପଚୁପ ଖାଇବା।
କୋଉଠି ଗୁପଚୁପ ଖାଇବା?
କୋଉଠି ଖାଇବା? ଏ ବୀରା କହିବେ।
ବୀରା କହିବ, ବୀରା କହିଛି, ବୀରା କହିବ।
ସମୋସା ଚାଟ୍ କୋଉଠି ନାହିଁ?
ସମୋସା ଚାଟ୍।
ଆଜି ଅଭିଲାଷ ସମୋସା ଚାଟ୍ ଖାଇବା ଇଚ୍ଛା ଥିଲା।
ଚାଟ୍।
ଏଇଠି ପାଖରେ ଅଛି ଖଣ୍ଡଗିରି, ସେଇଠୁ ମତେ ଭଲ ଲାଗେ ଛୋଲେ ପକାଏ। ତମେ ଛୋଲେ ଖାଉଛ, ଦେନ୍ ଭଲ ଲାଗିବ।
ଛୋଲେ ସହିତ ବଢିଆ ବନାଏ।
କୋଉଠି?
ଖଣ୍ଡଗିରି।
ଖଣ୍ଡଗିରି ଯାଏ।
ଆଉ ପାଖାପାଖି କିଛି ନାହିଁ?
ଆଉ ପାଖାପାଖି କେହି ସମୋସା ଚାଟ୍ ଭଲ ଦଉନି, ଗୋଟେ ଖଣ୍ଡଗିରି, ଗୋଟେ ପଟିଆ।
ଆସିଥିଲୁ ଟିକେ।
ଗୁପଚୁପ ଗୁପଚୁପ ଖାଇବାକୁ ପଳେଇ ଆସିଲି। ତୋର ଏଠି କଳା ଯାଇଟା ଅଛି କି?
ମୁଁ ଜାଣିନି ତ, ଥିବ ବୋଧେ।
ଦେଖି। ନାଇଁ ନାଇଁ, ଏ ଦାଢ଼ିଟା ରୁ ରୁ, ତମେ ସେମିତି ଅନା ଅନା, ତମେ ସେମିତି କର, ସ୍ମାଇଲ୍ କର, ଦେଖିବୁ ପୁରା କଳା ଯାଇ ଭଳିଆ ଲାଗୁଛି। ହଁ ବା।
ହଁ, ଠିକ କଥା।
ହଁ, ବନଉଛନ୍ତି ତମର ବିନା ଦହି ବାଲା ଶୁଖା ଖାଇବ ତମେ। ୟାର ବି ଦହି ପଡ଼ିକି ଶୁଖା। ଆମେ ଦି ଜଣ ପାଣି ନା କ'ଣ? ଆମେ ପାଣି।
ତମେ ଇଏ କରୁଛ?
ଫ୍ରେଣ୍ଡସ୍, ଯାଅ।
ଆରେ, ତମେ ଇଏ କରୁଛ, ଦହି କରୁଛ ନା?
ପ୍ଲିଜ୍ ଏଠି ଅନେଇ ଦିଅ ସମସ୍ତେ। ଏରେ ତମେ ଆଡ଼କୁ ଆସୁନ।
ଅସମ ରିଭ୍ୟୁଟା କେମିତି ଲାଗିଲା?
ଭଲ ଲାଗୁଛି।
ୱାର୍ଡ କହ, ଖାଲି ଏକ୍ସପ୍ରେସନ୍ ଦଉନି।
ତମକୁ କେମିତି ଲାଗୁଛି? ତମର ଦହି ଫହି ପଡ଼ିକି ହେଲା। ଇଏ ସବୁ ସାଧା ଖାଉଛନ୍ତି, ଆମ ଦେହ ଖରାପ, ସାଧା ପାଣି ଖାଉନାହାନ୍ତି। ଇଏ ଦହି ଟିକେ ପକେଇ ଦେଇଛନ୍ତି, ଆମର ପୁରା ରାଗ। ସିଏ ଗୋଟେ ପିଲା ଯାଇକି ପାଣି ଟିକେ ଲୁଣ ଫୁଣ ମାରିକି ଆସିଲେଣି ଭଲ ଲାଗିବ ବୋଲି।
ପାଣିଟା ଆଜ୍ ୟୁଜୁଆଲ୍ ମସ୍ତ ହେଇଛି।
ମସ୍ତ ହେଇନି? ପାଣିଟା ବଢ଼ିଆ ହେଇଛି ବା। ତମେ ପାଣି ଖାଇବ, ଦେହ ଖରାପ। ଦେଖ, ଏ ପିଲାକୁ ଦେଖ। ଶୁଖା ଗୁପଚୁପ ଯୋଉଟାକି ଏଣ୍ଡରେ ଖାଇବା କଥା, ଏ ପିଲା ଖାଇନାହାନ୍ତି। ମୁଁ ତାଙ୍କ ପାଇଁ ସ୍ପେଶାଲି ଧରିକି ଆସିଲି ସ୍ୟାଣ୍ଡୱିଚ ବାଲା। ନିଅ, ବୁଲି ଦିଅ ନିଜ ଆଡ଼କୁ। Very good.
ହେଲା, ସପିଂ ହେଲା, କେତେ ସବୁ କାମ ହେଲା। ଏବେ ଚାଲୁ।
ବହୁତ ବୁଲା ବି ହେଲା।
ବହୁତ ବୁଲା ବି ହେଲା। ରାଗ ହେଇଗଲା ନା, ମୁଁ ପିଇଦେଲି।
ଭଲ ହେଲା, ମୁଁ ରାଗ କିଛି କହିନି, ମୁଁ କହିଲି ନର୍ମାଲ ଦେବା ପାଇଁ।
ନ ଖାଇପାରିବି ତାହେଲେ ମନ ଦୁଃଖ। ଏମପିପି, କେମିତି ରାଗଟା ଲାଗିଲା?
ବଢିଆ ଥିଲା, ପାଣି ବାଲା ଗୁପଚୁପ।
ବଢିଆ ଥିଲା, ହେଲା।
ପାଣିଟା ବଢିଆ ଥିଲା।
ପାଣିଟା ବଢିଆ ଥିଲା। ମତେ ତ ବଢିଆ ୟମ୍ ଲାଗିଲା। ଚାଲ, ଟେଷ୍ଟି ଥିଲା ବହୁତ ବହୁତ। କହିଦିଅ, ଲାଇଟ୍ଟା ମାରିଦିଅ। ହଁ, କୁହ।
Bye bye, thank you, thank you, thank you. କାଲି ଦେଖା ହବା।
କାଲି ଦେଖା ହବା।
ସେଇଠି।
କୁହ।
ଟାଟା।
ଟାଟା ଭାଇ, କାଲି ଦେଖା ହବା।
ସମସ୍ତେ ବ୍ଲଗ୍ରେ ଲାଇକ୍ କରିବ, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ବି କରିବ।
ହଁ।
ଢେର ସାରା ସେୟାର କରିବ।
ହଉ।
Bye bye guys.
Bye bye.
Night.
Good night.
Bye bye.
Bye bye.
Good night, good night.
ଏବେ ଆମେ ଚାଲିଲୁ ସାଙ୍ଗମାନଙ୍କୁ ତାଙ୍କ ଘରେ ଡ୍ରପ୍ କରିକି। ଆଉ ଆମର ଆଜି ପୁରା evening date well spent, so bye bye.
Okay, ଚଲୋ, ଆଜି ପାଇଁ ଏତିକି। ଆମେ ବାହାରିଲୁ ନା ଘରକୁ। Bye bye, good night, sweet dreams, take care and have fun. Next, see you in the next vlog. ଚଲୋ, ବାଏ ବାଏ।